କୋଟିଆରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। କୋଟିଆରେ ଆନ୍ଧ୍ର ଅଧିକାରୀମାନେ ପୁଣି ଅନୁପ୍ରବେଶ କରି ପ୍ରାଣୀ ସ୍ବାସ୍ଥ୍ୟ ଶିବିର ଆୟୋଜନ କରିଥିବା ଜଣାପଡ଼ିଛି। କୋଟିଆ ଗ୍ରାମପୁଞ୍ଜର ଧୁଲିପଦର, ତଳସେମ୍ବି ଓ ଉପରସେମ୍ବି ଗ୍ରାମରେ ଆନ୍ଧ୍ରର ପ୍ରାଣୀ ବିଭାଗର ଡାକ୍ତର ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳୁଛି। ରାଜ୍ୟ ସରକାର ସବୁଦିନ ପାଇଁ କୋଟିଆକୁ ଦୃଷ୍ଟି ଦେବାକୁ କୋରାପୁଟ ଓକିଲ ସଂଘର ସଭାପତି ଶ୍ରୀ ଅଜିତ ପାତ୍ର ଦାବି କରିଛନ୍ତି। କୋଟିଆବାସୀଙ୍କୁ ସାଂସ୍କୃତିକ ଭାବେ ଓଡ଼ିଶା ସହ ଯୋଡ଼ିବାକୁ ପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ କୋଟିଆ ପରିଦର୍ଶନ କରିବାକୁ ସେ ନିବେଦନ କରିଛନ୍ତି। କୋରାପୁଟ ଅଞ୍ଚଳର ସର୍ବଦଳୀୟ ନେତାମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ତୁରନ୍ତ କୋଟିଆ ସମ୍ପର୍କରେ ଆଲୋଚନା କରିବାକୁ ଦାବି ହେଉଛି।
ଦେଖନ୍ତୁ, ଯେତେବେଳେ ବି ଗଣମାଧ୍ୟମରେ କିଛି ସମ୍ବାଦ ପରିବେଷଣ କରାଯାଉଛି, ହଠାତ୍ ଓଡ଼ିଶା ସରକାର ତତ୍ପର ହେଇଯାଉଛି। ତାପରେ ଯେମିତି ସବୁ ଶୁନଶାନ। ଏଇ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଯେ ତାଙ୍କର ବିଧାୟକ ଯେତେବେଳେ ଆସି କହିଲେ, ଆମ ସମସ୍ତ ନେତା, ନେତୃସ୍ଥାନୀୟ ବ୍ୟକ୍ତି ଗଲେ, ସେଠାରେ ପତାକା ଉତ୍ତୋଳନ ହେଲା ଏବଂ ସମସ୍ତ ବିଧାୟକ ଆମର କହିଲେ, ଏକ ସ୍ୱରରେ କହିଲେ ଯେ ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। କିନ୍ତୁ ଆଜି ଯାଏ କେହି ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିନାହାନ୍ତି। କିନ୍ତୁ ତାଙ୍କର ବିଧାୟକ, ସାଲୁରର ବିଧାୟକ ଯିଏ ଅଛନ୍ତି ରାଜନ ବାବୁ, ରାଜନ ଦୋରା, ସିଏ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମିଶି କହିଲେଣି ଯେ ସେଠାରେ ଆମର ଯୋଉ କାର୍ଯ୍ୟ ସବୁ ଚାଲିଛି ତାକୁ ତ୍ୱରାନ୍ୱିତ କରାଯାଉ। ଓଡ଼ିଶା ସରକାର ପ୍ରାୟତଃ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେଠାରେ ଖର୍ଚ୍ଚ କରିବା ପାଇଁ ବୋଲି। କାହିଁକି ସେମିତି କିଛି ତ ଆମର ଲୋକମାନଙ୍କର ସେଠାରେ ଉତ୍ସାହ ଉଦ୍ଦୀପନା ସେଭଳି ଭାବରେ ନାହିଁ। ନୃତତ୍ତ୍ୱବିତ୍ ମାନଙ୍କୁ ନେଇ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଆଦିବାସୀମାନଙ୍କ ଉପରେ, ସେମାନଙ୍କ ସହିତ ଯାଇ ସେମାନଙ୍କୁ ସାଂସ୍କୃତିକ ଭାବେ ଆମ ଓଡ଼ିଶା ସହିତ ଜଡ଼ିତ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଆଗକୁ ଯାଇପାରିବା। ଆମେ ଦେଖିଲୁ ଛୋଟ ଜଗନ୍ନାଥ ମନ୍ଦିରଟିଏ ଅଛି, କିନ୍ତୁ ତା ପାଖରେ କେହି ଲୋକ ନାହାନ୍ତି। ବୁଝି, ଏମିତି ଛୋଟିଆ ଛୋଟିଆ ଜିନିଷ ରହିଛି ଯୋଉଗୁଡ଼ାକ କି ଆଖି ଆଗରେ ରଖି ସରକାର ଯଦି ସାଂସ୍କୃତିକ ଭାବେ ତାଙ୍କୁ ଆମେ ଯୋଡ଼ି ପାରିବେ, ତାହା ହବ ପ୍ରଥମ କଥା। ଦ୍ୱିତୀୟ, ସବୁଠୁ ଆଚମ୍ବିତ କଲା ଭଳି କଥା ଯେ ଆନ୍ଧ୍ରରେ ସ୍କୁଲ ସବୁ ଚାଲିଛି। ଆମେ ନିଜ ଆଖିରେ ଦେଖିକି ଆସିଲୁ, ଛୁଆ ସବୁ ସ୍କୁଲରୁ ଆସୁଛନ୍ତି, କିନ୍ତୁ ଆମ ଓଡ଼ିଶା ସ୍କୁଲ ବନ୍ଦ ଅଛି, କାରଣ ଆମର ଓଡ଼ିଶା ପିଲାଙ୍କୁ କୋଭିଡ ହେଇଯିବ। ଏ କି ବିଚିତ୍ର କଥା! ସେଠି ଦେଖି ବହୁତ ଦୁଃଖିତ ହେଲୁ। ସରକାର ଖୁବ୍ ତତ୍ପର ହେବାକୁ ପଡ଼ିବ ଏବଂ ସବୁଦିନ ସେଟାକୁ ଦୃଷ୍ଟି ରଖିବାକୁ ପଡ଼ିବ। ଆଉ ଖାଲି ଗଣମାଧ୍ୟମରେ ବାଜିଗଲେ 2 ଦିନ ଯାଇ ପଳେଇ ଆସିବେ ସରକାର, ତାହା ହବନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେ ସେଠାକୁ ଯାଇ ଏକ ମିଟିଂ କରି ସେମ୍ବି ଗାଁରେ ତଳଗଞ୍ଜେଇ ପଦରରେ ସେଠାରୁ ଆସିବେ।